ଜୟ ଜଗନ୍ନାଥ। ଆସନ୍ତୁ, ଜୟ ଜଗନ୍ନାଥ। ଦେଖି, ହଁ।
ଆମ ଘର ହେଉଛି ନୂଆ ବଜାର, କଟକ।
କଟକ। ଜଣେ ତ ଆସିଲେ ଢେଙ୍କାନାଳ, ତାଙ୍କର ରହୁଛନ୍ତି ଚାଉଳିଆଗଞ୍ଜରେ, ଆପଣ ହେଲେ ନୂଆ ବଜାର। ଆଉ ଦଶହରା ତ ଅଛି ବହୁତ ଦିନ, ଏବେ ଯାଇଛି ନାଇଁ କି? ଆଶ୍ୱିନ ମାସ ବାଟ ଛାଡ଼ ଆସୁଛି ମେଢ଼ ସବୁ। ଆଉ ଆଚ୍ଛା ହଉ, ତେବେ ନାଁ କ'ଣ?
ପ୍ରସନ୍ନ କୁମାର ପରିଡ଼ା।
ପିପି ଓ ପିକେ ପି ହେଇଗଲା, ପ୍ରସନ୍ନ କୁମାର ପରିଡ଼ା। ଆଚ୍ଛା ହଉ, ପରିଡ଼ା ବାବୁ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି କ'ଣ, ମୁଁ ମାସକୁ ଦୁଇଥର ଖଣ୍ଡେ ଯେମିତି ଜଗନ୍ନାଥ କତିକି ଆସିବି।
ତମେ କଟକ ମୋଟେ ଯାଅନି, ଯଦି ଆଇଛ ଏଇଠି ରହିଯାଅ।
ଦୁଇଥର ନ ଆସିଲେ
କାହିଁ ଏଇ କଟକ ଯାଅନି, ତମେ ସିଆଡ଼େ ପଳଉଛ, କଟକ ଆଡ଼େ ଗାଡ଼ି ଦେଖୁଛ ନା କ'ଣ? ନା ବସ୍ କୋଉଥିରେ ଆସିଲ?
ଦୁଇଥର ନ ଆସିଲେ ମୋତେ ଏଠି ଭଲ ପଳେଇ ଆଇଛୁ, ବାଇକ୍ରେ ପଳେଇ ଆଇଛୁ।
କୋଉଥିରେ ଆସିଲ କହିଲ ଆଗ? ବାଇକ୍ ଧରି ପଳେଇ ଆସିଛ, ବଢ଼ିଆ। ଆଉ ଦି ଜଣ ଯାକ? ହଁ, ଦି ଜଣ ଯାକ ବାଇକ୍ ଧରି ପଳେଇ ଆସିଛ, ବହୁତ ବଢ଼ିଆ। କେତେବେଳେ ବାହାରିଲ?
ବାହାରିଲୁ 5ଟା 10 ଖଣ୍ଡେ ବାହାରିଲୁ।
ଭୋର 5ଟା 10ରେ ବାହାରିଲ, 8ଟା ବେଳେ ପହଞ୍ଚିଗଲ। ଗଲା ଆଉ ବଢ଼ିଆ କଥା ହେଲା, ଆରାମରେ ଦର୍ଶନ କରିବ, ପୁଣି ବାଇକ୍ ଧରିବ ଚାଲିବ। ଇଏ ବି ଭଲ କଥା, ବଢ଼ିଆ କରିଛ। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲ?
ଏଇ ଆ ପୂର୍ବ ମାନେ 15-20 ଦିନ ମୁଁ ଆସିବି।
15-20 ଦିନ ତଳେ। କ'ଣ ଘଟଣା କ'ଣ?
ଭଲ ଲାଗିବନି, ଜଗାକୁ ଟିକେ ଦେଖା କରିବି ଚାଲିଲେ, ମୋର ଆଉ କିଛି ନାହିଁ, ଟିକେ ଦେଖା କରିବି ଚାଲିବି।
ଏମିତି ପ୍ରତି ମାସକେ 2-3 ଥର, 2 ଥର ଯେମିତି ହେଲେ ହେଇଯାଉଛି, ଆଭରେଜ ରହିବ।
ଆଭରେଜ ରହିବ। ହଁ।
କେତେ ବର୍ଷ ହେଲାଣି ଏମିତି ପ୍ରତି ମାସରେ ଆସୁଛନ୍ତି?
ବୋଧେ 7-8 ବର୍ଷ ଖଣ୍ଡେ ହେଲା।
7-8 ବର୍ଷ ହେଲାଣି ନୂଆ ବଜାରରୁ ପ୍ରତି କଟକ ନୂଆ ବଜାରରୁ ପ୍ରତି ମାସରେ ଯେମିତି ହେଲେ 2 ଥର ଆଭରେଜ ରହିବ ତାଙ୍କର। କ'ଣ କାରଣ କ'ଣ?
କାରଣ କ'ଣ, ବୋଧେ ଆସିଲେ ଏଇଠି ତ ଭଲ ଲାଗେ, ଆଉ ଏଇଠି ଆସିଲେ।
ଆଉ ସେଠି ରହିଲେ ଭଲ ଲାଗେନି?
ନାଇଁ, ଏଠି ଟିକେ ଦର୍ଶନ କରିଦେଲେ।
ସେଠି ରହିଲେ, କଟକରେ ରହିଲେ ଭଲ ଲାଗେ ନା?
15 ଦିନ ବି ଥରେ ପଳେଇ ଆସିବି।
ସିଏ ତ 15 ଦିନ ଥରେ ପଳେଇ ଆସୁଛ, କଟକରେ କ'ଣ ଭଲ ଲାଗେନି? ଏଠିକି ପଳେଇ ଆସିଲେ ଭଲ ଲାଗେ?
ଜଗା କତିକି ପଳେଇ ଆସେ। ଆଉ
ସେଇଟା ତ ତମେ 3 ଥର କହିଲଣି, ମୁଁ କ'ଣ ମନା କରୁଛି କି? ନା, ସେଠି କ'ଣ ଭଲ ଲାଗେନି, ଏଠି କ'ଣ ଭଲ ଲାଗେ?
ସେଠି ବିଜନେସ୍ ଫିଜନେସ୍ ହେଉଛି, ସେଇଠି ରହୁଛୁ ଆଉ।
ବିଜନେସ୍ ଫିଜନେସ୍ ହେଉଛି, ବ୍ୟସ୍ତବହୁଳ ଜୀବନ କଟୁଛି, ତେଣୁ ଏଠିକି ଆସିଲେ ଟିକେ ଆଉ ସେ ସବୁ ଟେନସନ୍ ନାହିଁ, ଟିକେ ଶାନ୍ତି। ବିଜନେସ୍ ଫିଜନେସ୍ ଭଲ ଚାଲିଛି?
ହଁ, ଚାଲିଛି।
କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ କହିଲ ଟିକେ ଅନୁଭୂତି।
ଅନୁଭବ କ'ଣ, ମୁଁ ଗୋଟେ ଜିନିଷ କ'ଣ କଲି, ମୋର ଗୋଟେ ଏବେ ନାଗିଲା ସ୍ଟେନ ଲାଗିଲା, ମୋତେ ଟିକେ ଡର ଡର ଲାଗୁଥିଲା। ମୁଁ ତାକୁ ଯେତେବେଳେ ବେଡ଼୍କୁ ନେଲେ, ମୁଁ ସେତେବେଳେ ଜଗାକୁ ଛାଡ଼ିଦେଲି, ସବୁ ଜଗା ଉପରେ ଛାଡ଼ିଦେଲି। ସେ ଜଗାକୁ ଟିକେ ଟିକେ ଡାକେ, ସେଠି ଡାକିଲା ପରେ ସେ ଯେଉଁ ତାର ଫାର ଯେଉଁ ଫୁଟେଇ ନେଲେ, ମୁଁ ତା ବିଷୟରେ କିଛି ଜାଣିପାରିଲିନି। ମାନେ ଏମିତି ପୁରା ଖୁସି, ଏମିତି ଭଲ ଲାଗୁଥାଏ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥାଏ। ସେ ଯେଉଁ ସ୍ଟେନ ଲଗାଉଥାଏ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଏସବୁ, ମାନେ ସେସବୁ ମୁଁ ଯେ ଜଗାକୁ ଡାକିବା ଦ୍ୱାରା ମୁଁ ଦେଖିଲି ସବୁକିଛି ଭଲ ହେଉଥାଏ। ସେ ଗୋଟିଏ ମୋ ଅନୁଭୂତି।
କେବେର ଘଟଣା ଥିଲା?
ଇଏ 1.5 ବର୍ଷ ଖଣ୍ଡେ ହେଇଗଲେ। ଆଉ
1.5 ବର୍ଷ। କ'ଣ ଏବେ ଲାଗିଛି?
ହଁ, ଏବେ ଲାଗିଛି।
ହଁ, ୟା ଭିତରେ ଏଡ଼େ ବଡ଼ ଶରୀର, ୟା ଭିତରେ ଲାଗିଛି। ହଁ, ସେ ଲାଗିଥାଉ କି ଜଣା ତ ପଡୁନି କ'ଣ ଲାଗିଛି ବୋଲି କ'ଣ।
ଆଉ ମୁଁ ସେତିକିବେଳେ ଯେତେବେଳେ ଲାଗିଲା, ମୁଁ ସେ ଜଗାକୁ ସେତେବେଳେ ଡାକିଲି ଖାଲି। ଡାକିଲା ପରେ ଏ ଯେଉଁମାନେ ଅଗଉଥାନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥାନ୍ତି ସବୁ ଏମିତି, ସେ କିଛି କାହିଁ ଜାଣିପାରିଲିନି।
ଏବେ ସବୁ ଠିକ ଠାକ ଅଛି ତ?
ଠିକ୍ ଠାକ୍ ଅଛି, ହଁ।
ପୁରା ମସ୍ତ ଅଛ ତ?
ହଁ, ଠିକ୍ ଅଛି।
ମନ ପ୍ରେମ ଅଛି ନାଇଁ କି?
ଆଜ୍ଞା, ଠିକ୍ ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଉ ସେ ଏଇ ଜଗାକୁ ଯାହା ହଉ, ସେଇ ଜଗାକୁ ଉପରେ ବାହାର ଛାଡ଼ି ଚାଲିଛୁ ଆମେ, ଆଉ ତାପରେ ସବୁ ଭରସା।
ସିଏ ତ ବଡ଼ ମୁଣ୍ଡିଆ ଅଛି, ମୁଣ୍ଡେଇକି ରଖିବ। ଆଉ ମୁଣ୍ଡେଇଛି ତ ଆଉ।
ହଁ, ଆଜ୍ଞା।
ବଡ଼ ମୁଣ୍ଡିଆଟା ସିଏ ନୁହଁ, ମୁଣ୍ଡେଇଛି। ଆଉ ତାର ବଡ଼ ମୁଣ୍ଡ, ବଡ଼ ଟାଇଆ ସବୁ ବଡ଼, ଆଉ ମୁଣ୍ଡେଇଛି, ଆଉ ମୁଣ୍ଡେଇବ ଆଉ କ'ଣ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ ସାର୍, କେତେବେଳେ ମୋତେ ଟାଇମ୍ଟା କମ୍ ହବ, ଯେତିକି ସମୟ ଫାଙ୍କା ତଥାପି ଏ ରାତିରେ ଦେଖିଯିବ, କେତେବେଳେ ଆସିଲେ ଦେଖିଦିଏ, ନହେଲେ ନାହିଁ।
ହଉ, ସେତିକି ତ ଭଲ କଥା, ରାତିରେ ତ ଦେଖୁଛ ନା। ହଁ, ଏମିତି ଦେଖୁଥ। ଧନ୍ୟବାଦ, ଜୟ ଜଗନ୍ନାଥ।